ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଉ ଏକ ଆନ୍ଦୋଳନର ନିଆଁ କୁହୁଳୁଛି। ଇଡକୋର ମନମାନି ଯୋଗୁଁ ବିସ୍ଥାପିତଙ୍କ ମଧ୍ୟରେ ତେଜୁଛି ତୀବ୍ର ଅସନ୍ତୋଷ। ବିଭିନ୍ନ କାରଖାନା ଯୋଗୁଁ ବିସ୍ଥାପିତ ହୋଇଥିବା ପରିବାର ଏକ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିସ୍ଥାପିତ ଉନ୍ନୟନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କାରଖାନା ଦ୍ୱାରା 12ଟି ଗ୍ରାମର ବିସ୍ଥାପିତ ପରିବାର ଦାନଗଦିଠାରେ ଇଡକୋ ଦ୍ୱାରା ନିର୍ମିତ ହୋଇଥିବା ତ୍ରିଜଙ୍ଗା ପୁନର୍ବାସ କଲୋନୀରେ ଗତ 1994 ମସିହାରୁ ବସବାସ କରୁଛନ୍ତି। ଅଭିଯୋଗ ହୋଇଛି, 1995 ମସିହା ପରଠୁ କଲୋନୀରେ କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟ କରିନାହିଁ ଇଡକୋ। ବାରମ୍ବାର ଇଡକୋ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିନି।
ଆପଣମାନଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ମଧ୍ୟ ଜଣାଉଛୁ, ଆମ ଏ ଦୁଃଖ, ଏ ବିସ୍ଥାପିତ କଲୋନୀର ଯେଉଁ ଅସୁବିଧା ଅଛି, ଯଥାଶୀଘ୍ର ଇଡକୋଠୁ ହସ୍ତାନ୍ତର ନେଇ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଉ, ନହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବୁ।
ଇଡକୋ 1994 ମସିହାରେ ଯାହା ଗଢ଼ି ତୋଳି ଦେଇଛି ଏ କଲୋନୀକୁ, ତା ପରଠୁ ଇଡକୋ ଏ ପର୍ଯ୍ୟନ୍ତ ଏ କଲୋନୀକୁ ପାଦ ଦେଇନି। ଆମେ ଅନେକ ଥର ଇଡକୋ ଅଫିସ ଯାଇଛୁ, ଅନେକ ଥର ଲିଖିତ ଆକାରରେ ଦେଇଛୁ ଇଡକୋକୁ, କିନ୍ତୁ ଇଡକୋ ମନମାନି କରିକି ତାର ଏଠି ଆସୁନାହିଁ କି କୌଣସି ଡେଭଲପମେଣ୍ଟ କରୁନାହିଁ।